ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଆଜିର ବିଷୟବସ୍ତୁ ଉପରେ ଆପଣ ନଜର ପକାନ୍ତୁ ଯେ ସୁପ୍ରିମକୋର୍ଟରେ ତିରୁପତି ଲଡୁ, ଏଇ ତିରୁପତି ଲଡୁ ବିବାଦ ଦିନକୁ ଦିନ ବଢିବାରେ ଲାଗିଛି। ଏଇ ତିରୁପତି ଲଡୁ ବିବାଦ ଛିଣ୍ଡିବାର ନାଁ ନେଉନାହିଁ ଏବଂ ଯେତେବେଳେ ଆମେ ସମସ୍ତେ ଜାଣିଛନ୍ତି କିଛି ଦିନ ହେଲାଣି ଯେ ତିରୁପତି ଲଡୁକୁ ନେଇକି ଅନେକ କିଛି ତର୍ଜମା କରାଯାଉଛି ଏବଂ ତିରୁପତି ଲଡୁକୁ ନେଇକି ବିଭିନ୍ନ ମହଲରେ ଅନେକ କିଛି ଚର୍ଚ୍ଚା କରାଯାଉଛି। ସେ ଅଭିନେତା କୁହନ୍ତୁ ବା ରାଜନେତା କଥା କୁହନ୍ତୁ, ସମସ୍ତଙ୍କର ଟ୍ୱିଟରରେ ଯଦି ଆପଣ ଦେଖିବେ, ତିରୁପତି ଲଡୁକୁ ନେଇକି ବିଭିନ୍ନ ପ୍ରକାର ମନ୍ତବ୍ୟ ବା ଷ୍ଟେଟମେଣ୍ଟ ଆସିବାରେ ମଧ୍ୟ ଲାଗିଛି। କିନ୍ତୁ ଆଜି ସୁପ୍ରିମକୋର୍ଟରେ ଗୋଟେ ବଡ଼ ପିଟିସନରେ ଅଛି ଯେ ତିରୁପତିଙ୍କୁ ନେଇକି, ଲଡୁକୁ ନେଇକି, ଭଗବାନଙ୍କୁ ନେଇକି ପ୍ରଥମେ ରାଜନୀତି କରନ୍ତୁ ନାହିଁ। ଏକଥା ସୁପ୍ରିମକୋର୍ଟରେ କହିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଓକିଲ ଲଢୁଛନ୍ତି ମୁକୁଲ ରୋହତଗୀଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ସୁପ୍ରିମକୋର୍ଟ ଏବଂ ସେ କହିଛନ୍ତି, ଯେତେବେଳେ ଆପଣ ଜଣେ ଏତେ ସାମ୍ବିଧାନିକ ପଦରେ ଅଛନ୍ତି, ଏଇଭଳି ଷ୍ଟେଟମେଣ୍ଟ ଆପଣଙ୍କୁ ଶୋଭା ପାଉନାହିଁ। ଏକଥା କହିଛନ୍ତି ସୁପ୍ରିମକୋର୍ଟ କହିଛନ୍ତି ପିଟିସନରେ ଏବଂ ସେ କହିଛନ୍ତି ଯେ ରାଜନୀତିକୁ ଭଗବାନଙ୍କୁ ଟାଣନ୍ତୁ ନାହିଁ ଏବଂ ଭଗବାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ରାଜନୀତି କରିବା ମଧ୍ୟ ଉଚିତ ନୁହଁ। 25 ସେପ୍ଟେମ୍ବର SIT ଗଠନ ପୂର୍ବରୁ 18 ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ତାଙ୍କର ଅନେକ କିଛି ଖୁଲାସା କରିଥିଲେ ଏବଂ ଏହି ଘଟଣାକୁ ସେ ସାର୍ବଜନୀନ କରିଥିଲେ ଏବଂ ଅଭିଯୋଗ ମଧ୍ୟ ଆଣିଥିଲେ ଯେ ତିରୁପତି ଲଡୁରେ ସେ ପଶୁ ଚର୍ବି ମିଶିଛି, ବିଭିନ୍ନ ପ୍ରକାର ଘୁଷୁରୀ ଚର୍ବି ଏବଂ ପଶୁ ଚର୍ବି ଏଥିରେ ମିଶିଥାଇପାରେ ବୋଲିକି ସେ ଅଭିଯୋଗ ଆଣିଥିଲେ। ଯଦି ଆମେ ଆପଣଙ୍କୁ କହିବୁ, ଆମେ ଟ୍ୱିଟରରେ ମଧ୍ୟ ଦେଖିଥିଲୁ ଯେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ମଧ୍ୟ ସିଏ ମଧ୍ୟ ବୟାନ ଦେଇଥିଲେ, ଯାହା ଜଣାପଡୁଛି ତିରୁପତି ଲଡୁରେ ପଶୁ ଚର୍ବି ମିଶିଛି, ନହେଲେ ଏତେ ପରିମାଣରେ ଘିଅ ଆସୁଛି କୋଉଠି, ଯାହାଫଳରେ କି ଯେତେବେଳେ ସପ୍ଲାଏ ନାହିଁ, ଗାଈଙ୍କର ସଂଖ୍ୟା ଏତେ ଅଧିକ କିଛି ନାହିଁ, ସେତେବେଳେ କୋଉଠୁ ଏତେ ପରିମାଣରେ ଘିଅ ଆସୁଛି? ଏବଂ ଅନୁମାନ କରାଯାଇଥିଲା ଏବଂ ସାରା ଭାରତରେ ବିଭିନ୍ନ ଆଡୁ ଚର୍ଚ୍ଚା କରିଥିଲା ଯେ ପଶୁ ଚର୍ବି ମଧ୍ୟ ମିଶୁଛି। ଏବଂ ଏ ଘଟଣାକୁ ନେଇକି ଯେତେବେଳେ ଆଜି ଗୋଟେ ଅଙ୍କୁଶ ଆସିଛି ଏବଂ ସୁପ୍ରିମକୋର୍ଟଙ୍କର ପିଟିସନରେ ଅଛି ଯେ ଏହାକୁ ରାଜନୀତି କରିବା ଉଚିତ ନୁହଁ ଏବଂ ସବୁ କଥାରେ ମଧ୍ୟ ଭଗବାନଙ୍କୁ ଟାଣିବା ଉଚିତ ନୁହଁ। ଏବଂ ୟା ପୂର୍ବରୁ ଆମେ ସମସ୍ତେ ଜାଣିଥିଲେ, ଜଗନମୋହନ ରେଡ୍ଡି, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ତେଲୁଗୁ ଦେଶମ ପାର୍ଟି ତାଙ୍କୁ ତିରୁପତି ତିରୁମାଳାକୁ ଭର୍ତ୍ତି ଯିବା ପାଇଁ, ଏଣ୍ଟ୍ରି କରିବା ପାଇଁ ମଧ୍ୟ ଦଉନାହାନ୍ତି ବୋଲିକି, ଟିଡିପି ସରକାର ଦଉନାହାନ୍ତି ବୋଲିକି ସିଏ ମଧ୍ୟ ଅଭିଯୋଗ ଆଣିଥିଲେ। କିନ୍ତୁ ଏହାକୁ ଖଣ୍ଡନ କରିଥିଲେ ଟିଡିପି ସରକାର। ତେବେ ଏଇସବୁ ଘଟଣାକୁ ନେଇକି ଯେତେବେଳେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ ଏବଂ ସେ କହିଛନ୍ତି ଯେ ସୁପ୍ରିମକୋର୍ଟ କହିଛନ୍ତି ଯେ ରାଜ୍ୟ ସରକାର ସବୁ ଜିନିଷକୁ ଯାଞ୍ଚ କରିଲା ପରେ ଯାଇକି ତାଙ୍କର ଓପିନିଅନ ଦବା କଥା। ଯେତେବେଳେ ଯେକୌଣସି ଜିନିଷର ଘଟଣା ଚାଲିଛି, ତାର ତର୍ଜମା ଚାଲିଛି, ତାର ଅନେକ କିଛି ଚାଲିଛି, ସେତେବେଳେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ କିପରି ଭାବରେ ବୟାନ ଦେଇଛନ୍ତି ଏବଂ ସେ କିପରି ଭାବରେ ଏହାକୁ ସାର୍ବଜନୀନ କରିଛନ୍ତି ବୋଲିକି କହିଛନ୍ତି। ଏବଂ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଓକିଲ ଲଢିଛନ୍ତି ମୁକୁଲ ରୋହତଗୀ, ତାଙ୍କୁ ମଧ୍ୟ ପ୍ରଶ୍ନ ବାଣରେ, ଅନେକ କିଛି ପ୍ରଶ୍ନ ବାଣରେ ସୁପ୍ରିମକୋର୍ଟ ଘାଇଲା କରିଛନ୍ତି ଏବଂ କହିଛନ୍ତି ଏଥିରେ ସବୁବେଳେ ପାଇଁ ଭଗବାନଙ୍କୁ ପଶେଇବା ଉଚିତ ନୁହଁ। ତେବେ ସୁପ୍ରିମକୋର୍ଟଙ୍କର ଦୁଇ ଜଣିଆ ଖଣ୍ଡପୀଠରେ ଆଜି ସୁପ୍ରିମକୋର୍ଟଙ୍କର ଏହି ପିଟିସନ ରହିଛି ଏବଂ ଯେତେବେଳେ କୁହାଯାଇଥିଲା ପୂର୍ବରୁ ପଶୁ ଚର୍ବି ମିଶିଥିଲା ଏବଂ ମାଛ ତେଲରେ ମଧ୍ୟ ଲଡୁ ବନାଯାଇଥିଲା ଏବଂ ତାପରେ ମଧ୍ୟ ଆମେ ଜାଣିଥିଲେ ଆମ ଓଡ଼ିଶାରେ ମଧ୍ୟ ସେମିତି ଅନେକ କିଛି କଟକଣା କରାଯାଇଥିଲା ଏବଂ ପୁରୀର ଶ୍ରୀମନ୍ଦିରର ଘିଅକୁ ମଧ୍ୟ ଯାଞ୍ଚ କରିବାର ବ୍ୟବସ୍ଥା ରହିଥିଲା ଏବଂ ମହାପ୍ରସାଦକୁ ମଧ୍ୟ ଯାଞ୍ଚ କରିବାର ବ୍ୟବସ୍ଥା ରହିଥିଲା। ଏମିତି ଅନେକ କିଛି ଘଟଣା ଗଲା ଭିତରେ ଗୋଟେ କଥା ଆସେ, ସୁପ୍ରିମକୋର୍ଟ ଯୋଉଟାକି କହିଛନ୍ତି ଯେ କୋଟି କୋଟି ଭକ୍ତଙ୍କର ଆବେଗ ଭରା କଥା ଆସୁଛି, ଯେତେବେଳେ ଭଗବାନଙ୍କ କଥା ଆସେ, ଯେତେବେଳେ ତିରୁପତି ତିରୁମଳାଙ୍କ କଥା ଆସେ, ଯେକୌଣସି ଦେବାଦେବୀଙ୍କ କଥା ଆସେ, ସେତେବେଳେ ଆମେ ଏଇ ଟାଇପର କହିପାରିବା ନାହିଁ ଯେ ଏଥିରେ ଚର୍ବି ମିଶିଛି କି ନାହିଁ, ପଶୁ ଚର୍ବି ମିଶିଛି କି ନାହିଁ। ଯେ ପର୍ଯ୍ୟନ୍ତ ଗୋଟେ ଘଟଣା ଚାଲିଛି, ତାର କୌଣସି ଅନୁସନ୍ଧାନ ହେଇନି କିମ୍ବା ଗୋଟେ ଶେଷ ନିର୍ଯାସରେ ଆମେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଏକଥା କୁହାଯାଇ ପାରିବ ନାହିଁ। ତେବେ ଅପରପକ୍ଷରେ ଆମେ ଯେତେବେଳେ ଦେଖାଇଥିଲା, 4 ଦିନରେ 14 ଲକ୍ଷ ଲଡୁ ବି ମଧ୍ୟ ବିକ୍ରି କରାଯାଇଥିଲା। ଅର୍ଥାତ୍ ଏହା ପ୍ରମାଣ ମଧ୍ୟ କରିଦେଇଥିଲା ଯେ ଭକ୍ତମାନେ ମଧ୍ୟ ଆଜି ବି ଭଗବାନଙ୍କୁ ବିଶ୍ୱାସ କରନ୍ତି। ଠିକ୍ ସେମିତି ଜଗନ୍ନାଥଙ୍କ କଥାରେ ଯେତେବେଳେ ଅନେକ କିଛି କଥା ଆସେ ଯେ ଘିଅ ଯାଞ୍ଚ ହବ, ମହାପ୍ରସାଦ ଯାଞ୍ଚ ହବ, ଏଇସବୁ ଘଟଣାକୁ ମଧ୍ୟ ଅନେକ କିଛି ପ୍ରଶ୍ନ ଆସେ। ଯେକୌଣସି ପରିସ୍ଥିତିରେ ଯଦି ଯେ ସାଧାରଣ ଲୋକ କହିଦେଲେ ଏଇଟା ଚଳିବ, କିନ୍ତୁ ଯେଉଁମାନେ ଉଚ୍ଚ ପଦବୀରେ ଅଧିଷ୍ଠିତ ଅଛନ୍ତି, ସେମାନେ କଥା କହିଲା ବେଳେ ତାଙ୍କର ବାକ୍ ସଂଯମତା ମଧ୍ୟ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣ କରିବା ମଧ୍ୟ ଏକାନ୍ତ ଆବଶ୍ୟକ। ଧନ୍ୟବାଦ।